अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ओ सत श्री अकाल जी बाजी।
ତମମାନେ ଏଠି କ'ଣ କରୁଛ?
ଖୁସି, ସେମାନଙ୍କ ପାଖରୁ ସିନା ବଞ୍ଚିଗଲେ, ଏବେ ବୁଢ଼ାକୁ କ'ଣ ଉତ୍ତର ଦେବା?
ମୁଁ ବି ସେଇଆ ଭାବୁଛି ରାନୀ, ଏମାନଙ୍କୁ କ'ଣ ଆଉ କିଛି କାମ ଧନ୍ଦା ନାହିଁ ନା କ'ଣ? ଯିଏ ଆସୁଛି ଆମକୁ ଖାଲି ପ୍ରଶ୍ନ ପଚାରି ଦଉଛି।
ମତେ ତ ଆଙ୍କ କଥା ଶୁଣିକି ଚକ୍କର ଆସିଲାଣି।
ହେଇ, ସେଠି ଫୁସୁରୁ ଫାସୁରୁ କ'ଣ ହଉଛ? ମୁଁ ତମକୁ ପଚାରୁଛି ପରା, ଏଠି ତମମାନେ କ'ଣ କରୁଛ?
ओ बाबूजी, हम ना इधर सर्वेंट क्वार्टर जी उसे ढूंढ रहे थे जी। कितना है जी? आपको तो मालूम है ना जी, हम नुआ है इधर नुआ। और वो जो बीजी थी ना जी, वो बोली कि पार्टी खत्म होने तक जी उस क्वार्टर में रुकने के लिए, तो उसे ही ढूंढ रहे थे जी। सर्वेंट क्वार्टर है ना? हाँ जी।
ଠିକ ଅଛି, ଠିକ ଅଛି, ବ୍ୟସ୍ତ ହେବା ଦରକାର ନାହିଁ। ତମେ ଗୋଟେ କାମ କର, ଏଠୁ ଲେଫ୍ଟକୁ ଯାଅ, ସର୍ଭେଣ୍ଟ କ୍ୱାର୍ଟରଟା ସେଇଠି ପଡ଼ିବ।
इथे जी?
इधर से जाओ, ठीक है? ବାକି ଆରାମରେ ସେଠି ରହିବ।
हाँ जी बाजी।
ଯା।
ଆଉ କିଛି ବି ହବନି ରାନୀ, ଚଲ ଏବେ ଶୁରୁ କରିଦେବା ଆମ କାହାଣୀ।
ଲାଗୁଛି କିଛି ଜରୁରୀ ଫୋନ୍ ହେଇଥିବ ନିଶ୍ଚୟ, ବାରମ୍ବାର ଫୋନ୍ ଆସୁଛି।
ଆରେ ଫୋନଟା ରିସିଭ୍ କରିକି କଥା ହେଇଯା।
ନା ନା ମାଜି, ଆପଣ ବ୍ୟସ୍ତ ହୁଅନ୍ତୁନି। କଥା କ'ଣ କି, ଆମ ଘର ଲୋକ ସର୍ଦ୍ଦାରଜୀଙ୍କୁ ସବୁବେଳେ ଫୋନ୍ କରିକି ଡିଷ୍ଟର୍ବ କରନ୍ତି, କାରଣ ସେମାନେ ମୋତେ ବହୁତ ଭଲ ପାଆନ୍ତି। ସେଥିପାଇଁ ବେଳେବେଳେ ସର୍ଦ୍ଦାରଜୀକୁ ଫୋନ୍ କରିକି ମୋ କଥା ବୁଝି ନିଅନ୍ତି।
ହଁ, ଏଥିରେ କଥା ହେଇଯିବାରେ ଅସୁବିଧା କ'ଣ ଅଛି?
ବିଲକୁଲ ବି ନୁହେଁ। ଥରେ ଫୋନ୍ କଲେ ପୁରା ଘଣ୍ଟେ ଧରିକି କଥା ହେବେ। ଆଉ ଆମର ବି କିଛି କାମଧାମ ଅଛି କି ନାହିଁ?
ଠିକ୍ ଅଛି, ଇଏ ତ ବହୁତ ଭଲ କଥା। ଗୋଟେ କାମ କରନ୍ତୁ, ମୋତେ ଫୋନ୍ ଦିଅନ୍ତୁ, ମୁଁ ତାଙ୍କ ସହିତ କଥା ହେଇଯିବି। ଆଉ ମୁଁ ତାଙ୍କୁ ଜଣେଇଦେବି ତାଙ୍କ ଝିଅ ଏଠି ବହୁତ ଭଲରେ ଅଛି ଆଉ ଟିକେ କାମରେ ବ୍ୟସ୍ତ ଅଛି। ଦଉନାହାନ୍ତି, ଦିଅନ୍ତୁ।
नहीं जी, नहीं जी, आप क्यों परेशान होंदे हो जी? हम बात करुची जी। हेलो जी। बाबूजी, ଆପଣ କାହିଁକି ଟେନସନ୍ ହେଉଛନ୍ତି जी? आपकी बेटी एकदम एकदम चंगी है जी ଆମ ପାଖରେ।
ଆପଣ କିଏ କହୁଛନ୍ତି?
अरे हम ही तो बोल रहे हैं जी, हम ही वो आपके बेटी जी ना थोड़ा व्यस्त अछंती जी। अब फ्री होके बात करा था जी। हाँ जी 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 जी, सत श्री अकाल जी।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।